ଆକାଶବାଣୀ ଆଞ୍ଚଳିକ ସମ୍ବାଦ ବିଭାଗର ସ୍ୱତନ୍ତ୍ର ଉପସ୍ଥାପନାକୁ ସ୍ୱାଗତ କରୁଛି ମୁଁ ସୁକନ୍ୟା ଜେନା। ଫସଲ ଅମଳର ପର୍ବ ଉପଲକ୍ଷେ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସ୍ଥାୟୀ କୃଷିକୁ ଦେଶର ଭବିଷ୍ୟତ ସମୃଦ୍ଧିର ମୂଳ ଆଧାର ବୋଲି ଉଲ୍ଲେଖ କରିଛନ୍ତି। ପ୍ରାକୃତିକ କୃଷି ମାଟି ସ୍ୱାସ୍ଥ୍ୟ ସୁରକ୍ଷା, ଜଳ ସଂରକ୍ଷଣ ଓ ପରିବେଶ ଅନୁକୂଳ କୃଷି ପ୍ରଣାଳୀ ମାଧ୍ୟମରେ କୃଷକଙ୍କ ଆୟ ବୃଦ୍ଧି ସହିତ ଖାଦ୍ୟ ସୁରକ୍ଷା ସୁନିଶ୍ଚିତ ହେବ ବୋଲି ଶ୍ରୀ ମୋଦି କହିଛନ୍ତି। ଦୀର୍ଘସ୍ଥାୟୀ କୃଷି ପରମ୍ପରାଗତ କୃଷି ଜ୍ଞାନକୁ ସୁରକ୍ଷିତ ରଖି ଆଗାମୀ ପିଢ଼ି ପାଇଁ ପ୍ରକୃତିକୁ ସଂରକ୍ଷଣ କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରୁଛି। ତେବେ ଆକାଶବାଣୀର ସ୍ୱତନ୍ତ୍ର ଉପସ୍ଥାପନାରେ ଅଧିକ ଆଲୋଚନା ପାଇଁ ଆମ ସହ ଅଛନ୍ତି ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟର ବୀଜ ବିଜ୍ଞାନ ଓ ପ୍ରଯୁକ୍ତି ବିଦ୍ୟା ବିଭାଗ ସହକାରୀ ଅଧ୍ୟାପକ ଡକ୍ଟର ଚକ୍ରଧର ପାତ୍ର। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ ଜଣାଉଛି। ସାର୍, ନମସ୍କାର।
ନମସ୍କାର।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସବୁବେଳେ ପ୍ରାକୃତିକ କୃଷି ଅଥବା ସ୍ଥାୟୀ କୃଷି ଉପରେ ଗୁରୁତ୍ୱ ଦେଉଛନ୍ତି। ତେବେ ସାର୍, ଏହା ଚାଷୀମାନଙ୍କୁ କେମିତି ଲାଭାନ୍ୱିତ କରିବ ବୋଲି ଆପଣ ଭାବୁଛନ୍ତି?
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରାକୃତିକ କୃଷି ଆଉ ସ୍ଥାୟୀ କୃଷି ଉପରେ ଗୁରୁତ୍ୱ ଦେବା ଚାଷୀମାନଙ୍କୁ ବହୁମୁଖୀ ଭାବେ ଲାଭାନ୍ୱିତ କରିପାରିବ ବୋଲି ମୁଁ ଭାବୁଛି ବା ମୋର ଧାରଣା ହୁଏ। ପ୍ରଥମେ ଯେଉଁ ପ୍ରାକୃତିକ କୃଷିରେ ରାସାୟନିକ ସାର ଆଉ କୀଟନାଶକର ବ୍ୟବହାର କମେଇ ଦେଇପାରିବା, ଫଳରେ ଚାଷ ଖର୍ଚ୍ଚକୁ ଗୁରୁତ୍ୱପୂର୍ଣ୍ଣ ବା ଗୋଟେ ମେଜର ହ୍ରାସ କରିପାରିବା ଆମେ, ଫଳରେ କୃଷକଙ୍କର ଆୟ ବଢ଼ିବ। ଦ୍ୱିତୀୟତଃ, ମାଟିର ସ୍ୱାସ୍ଥ୍ୟ ଉନ୍ନତ ହେବା ଯୋଗୁଁ, ଯେହେତୁ ଆମେ ସାର ଆଉ କୀଟନାଶକର ବ୍ୟବହାର କମେଇ ଦେଲେ, ସ୍ୱାସ୍ଥ୍ୟରେ ଉନ୍ନତି ହେବା ଯୋଗୁଁ ଦୀର୍ଘମିଆଦୀ ଉତ୍ପାଦନ ସ୍ଥିର ରହେ ଏବଂ ଚାଷ ଅଧିକ ଲାଭଜନକ ହେଇପାରେ। ତୃତୀୟତଃ, ଆମେ ଯଦି କହିବା ଜଳ ସଂରକ୍ଷଣ ଆମେ କରିପାରିବା, ଜଳବାୟୁ ସହନଶୀଳ ଚାଷ, ଇଏ ସବୁ ଦ୍ୱାରା ଚାଷ ପ୍ରଣାଳୀକୁ ଆମେ ପ୍ରୋତ୍ସାହନ ଦେଇପାରିବା, ଯାହାଦ୍ୱାରା ଖରା କିମ୍ବା ଅତିବୃଷ୍ଟି କିମ୍ବା ପ୍ରାକୃତିକ ବିପଦର ସମ୍ଭାବନାକୁ ଆଡ଼େଇ ଦେଇ ଆମେ ମଧ୍ୟ ଚାଷ କରିବା।
ଓଡ଼ିଶାର କୃଷିକୁ ବିକଶିତ କରିବା ପାଇଁ ପ୍ରାକୃତିକ ଓ ଜୈବ ଚାଷ, ମାଟି ସ୍ୱାସ୍ଥ୍ୟ ପରିଚାଳନା, ଜଳ ସଂରକ୍ଷଣ, ଫସଲ ବିବିଧୀକରଣ ଓ ଜଳବାୟୁ ସହନଶୀଳ ଏସବୁ କୃଷି ପ୍ରଣାଳୀର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହୁଛି। ବର୍ତ୍ତମାନ ସମୟରେ କିନ୍ତୁ ଏହା ଚାଷୀଙ୍କ ଜୀବିକା ସୁରକ୍ଷା ସହ ଆଗାମୀ ପିଢ଼ି ପାଇଁ ପ୍ରାକୃତିକ ସମ୍ପଦକୁ ସୁରକ୍ଷିତ ରଖିବାରେ କେତେ ଦୂର ସାହାଯ୍ୟ କରୁଛି?
ଦେଖନ୍ତୁ, ଏଇ ପ୍ରାକୃତିକ କୃଷି ବା ଜୈବିକ ଚାଷ ବା ଜୈବିକ କୃଷି, ଏହାର ମୂଳ କଥାଟି ହେଉଛି ଆମେ ଯାହା ନିଜ ପାଇଁ ବ୍ୟବହାର କରିବା କଥା କରିବା ଏବଂ ଆମର ପରବର୍ତ୍ତୀ ପିଢ଼ି ପାଇଁ ଆମେ ତାଙ୍କୁ ଗୋଟେ ସୁରକ୍ଷିତ ବାତାବରଣ, ସୁରକ୍ଷିତ ମୃତ୍ତିକା, ସୁରକ୍ଷିତ ଜଳବାୟୁ ପ୍ରଦାନ କରିକି ଯିବା, ଇଏ ଆମର ଦାୟିତ୍ୱ। ତେଣୁ ପ୍ରାକୃତିକ ଆଉ ଜୈବ ଚାଷ ଦ୍ୱାରା ରାସାୟନିକ ଉପାଦାନର ବ୍ୟବହାର କମୁଛି, ଫଳରେ ମାଟିର ଜୈବିକ ଗୁଣ, ତାର ଉର୍ବରତା, ଇଏ ସବୁ ମେଣ୍ଟେନ୍ ହେଇକି ରହୁଛି ବା ଉନ୍ନତି ହେଉଛି ସେଥିରେ, ଯାହାକି ଦୀର୍ଘମିଆଦୀ ପାଇଁ ଗୋଟେ ଉତ୍ପାଦନ ବ୍ୟବସ୍ଥାକୁ ସ୍ଥିର କରିକି ରଖୁଛି। ଦ୍ୱିତୀୟ କଥା ହେଉଛି, ଚାଷୀଙ୍କୁ ପ୍ରତିବର୍ଷ ଗୋଟେ ସ୍ଥିର ବା ଗୋଟେ ନର୍ମାଲ ଆୟ ଲାଭ କରିବାରେ ସେ ସାହାଯ୍ୟ କରୁଛି। ଫସଲର ବିବିଧୀକରଣ ହେଇପାରୁଛି, ମିଶ୍ର ଚାଷ ଆମେ କରିପାରୁଛୁ। ତ ଏହା ଦ୍ୱାରା କ'ଣ ହେଉଛି, ଚାଷୀଙ୍କ ଆୟର ଏକାଧିକ ବାଟ ମିଳୁଛି, ଉନ୍ମୁକ୍ତ ହେଉଛି ସେମାନଙ୍କୁ ଏବଂ ଯାହାଦ୍ୱାରା ତାଙ୍କ ଜୀବିକା ସୁରକ୍ଷିତ ହେଇ ରହୁଛି, ମଜବୁତ ହେଇ ରହୁଛି ଏବଂ ଆଗାମୀ ପିଢ଼ିର ଭବିଷ୍ୟତ ମଧ୍ୟ ସୁରକ୍ଷିତ ହେଇ ରହୁଛି ବୋଲି ମୋର ଆଶା।
ପ୍ରଧାନମନ୍ତ୍ରୀଙ୍କ ଦୃଷ୍ଟିକୋଣରେ ପ୍ରାକୃତିକ ଚାଷ ଯେଉଁ ରହୁଛି, ତାହା ଚାଷୀଙ୍କ ଆୟ ବୃଦ୍ଧି ସହ ପରିବେଶକୁ ସୁରକ୍ଷା ଦେବ ଏବଂ ଆଗାମୀ ପିଢ଼ି ପାଇଁ ସୁସ୍ଥ କୃଷିର ଆଧାରକୁ ସୃଷ୍ଟି କରୁଛି। ତେବେ ଓଡ଼ିଶା ପରିପ୍ରେକ୍ଷୀରେ ପ୍ରାକୃତିକ କୃଷି ପାଇଁ କେଉଁ ସବୁ ଆହ୍ୱାନ ଗୁଡ଼ିକ ଆପଣ ଦେଖୁଛନ୍ତି?
ସାଧାରଣତଃ ଓଡ଼ିଶା ଯେତିକି ସାର କିମ୍ବା କୀଟନାଶକ ତା ଚାଷ ପାଇଁ ଓଡ଼ିଶାର ଚାଷୀମାନେ ବ୍ୟବହାର କରୁଛନ୍ତି, ତାକୁ ଗୋଟିଏ ଦିନରେ ବା ଗୋଟିଏ ବର୍ଷରେ ହଠାତ୍ କିନା କମେଇ ଦେଲେ ଆମେ ଆମର ଯେତିକି ଉତ୍ପାଦନ କ୍ଷମତା ତାକୁ ସିଏ ବହୁତ ମାତ୍ରାରେ ପ୍ରଭାବିତ ହେବ। ତେଣୁ ଇଏ ଗୋଟିଏ ଦିନର କଥା ନୁହଁ। ଦ୍ୱିତୀୟ କଥା ହେଉଛି, ଏଥିପାଇଁ ଗୋଟେ ସମନ୍ୱିତ ଭାବରେ ନୀତି ପ୍ରଣୟନ କରିବା ପାଇଁ ପଡ଼ିବ, ଯାହାଦ୍ୱାରା ଆମେ ଯେଉଁଗୁଡ଼ାକ ସବୁ ରାସାୟନିକ ସାର ହେଉ, କୀଟନାଶକ ହେଉ, ଯାହା ବ୍ୟବହାର କରିବା ଦ୍ୱାରା ଆମର ପ୍ରକୃତି ନଷ୍ଟ ହେଉଛି, ତାକୁ ଆମେ ବନ୍ଦ କରିପାରିବା ସମନ୍ୱିତ ନୀତି ପ୍ରଣୟନ ହିସାବରେ। ଦ୍ୱିତୀୟ କଥା ହେଉଛି, ଏହା ଉପରେ ପ୍ରଚୁର ପରିମାଣରେ ଗବେଷଣା ହେବା ଦରକାର ଏବଂ ଗବେଷଣାର ଯାହା ଉପଲବ୍ଧ ଜ୍ଞାନ ଇଏ ଚାଷୀମାନଙ୍କ ପାଖକୁ ଯିବା ଦରକାର। ତୃତୀୟ କଥା ହେଲା, ଯିଏ ମୁଖ୍ୟ, ଯିଏ ଚାଷୀ ଭାଇ ହେଉଛି ଆମର ମୁଖ୍ୟ, ସିଏ ସଚେତନ ହେବା ଦରକାର, ତାର ଏଥିରେ ସକ୍ରିୟ ଭୂମିକା ରହିବା ଦରକାର। ୟାକୁ ଛାଡ଼ିଦେଲେ ଆମେ ପ୍ରାକୃତିକ କୃଷିର ବିସ୍ତାର କରିପାରିବା ନାହିଁ। ପରବର୍ତ୍ତୀ କଥାଟା ହେଉଛି ଯେ ଏଇ ଯେଉଁ ଯାହା ସବୁ ଆହ୍ୱାନ ଗୁଡ଼ିକ, ଏଇ ଯେଉଁ ସବୁ କଥା ଗୁଡ଼ାକ କହିଲେ, ଏଇ ଆହ୍ୱାନ ଗୁଡ଼ିକୁ ଯଦି ଆମେ ସଠିକ ଭାବରେ ମୁକାବିଲା କରିପାରିବା, ତାହେଲେ ଓଡ଼ିଶାରେ ପ୍ରାକୃତିକ କୃଷି ସଫଳ ଭାବରେ ପ୍ରତିଷ୍ଠିତ ହୋଇପାରିବ, ଏଥିରେ ସନ୍ଦେହ ନାହିଁ।
ଯାହା କହୁଥିଲେ ଡକ୍ଟର ପାତ୍ର ଯେ ସମନ୍ୱିତ ନୀତିର ନିହାତି ଭାବରେ ଓଡ଼ିଶା ପାଇଁ ଆବଶ୍ୟକତା ରହିଛି। ତେବେ ଆମେ ଯଦି ଦେଖିବା ସଏଲ୍ ହେଲ୍ଥ ବା ମାଟିର ଯେଉଁ ସ୍ୱାସ୍ଥ୍ୟ ହ୍ରାସ, ଏସବୁ ପାଇଁ ପରିବର୍ତ୍ତନ ଗୁଡ଼ିକ ଦରକାର ପଡୁଛି। ୟାକୁ ଯଦି ଆମେ ସୁଧାରିବାକୁ ଚେଷ୍ଟା କରିବା, ତେବେ ଆମକୁ କ'ଣ କ'ଣ ସବୁ ପଦକ୍ଷେପ ନେବାକୁ ପଡ଼ିବ?
ପ୍ରଥମ ପଦକ୍ଷେପ ହେଉଛି ସଚେତନତା। ଆମେମାନେ ସମସ୍ତେ ଉଣା ଅଧିକେ ସମସ୍ତେ ଜାଣିଛୁ, ଆମେ ଯେଉଁ କୀଟନାଶକ ବ୍ୟବହାର କରୁଛୁ, ଯେତିକି ରାସାୟନିକ ସାର ବ୍ୟବହାର କରୁଛୁ, ଏଥିରୁ ଖାଦ୍ୟ ଗୁଣଟା ଗଛ ନେଇଗଲା ପରେ ତାର ଯେଉଁ ହାର୍ଡ କ୍ରଷ୍ଟ ଫର୍ମେସନ୍ କରୁଛି ବା ମାଟିରେ ଗୋଟେ ଲେୟାର ଭଳିଆ ଫର୍ମେସନ୍ କରିଦେଉଛି, ଯାହାଦ୍ୱାରା ବାହାର ବର୍ଷା ଜଳ ଭିତରକୁ ଯାଉନି, ତାର ଜୈବିକ ଗୁଣବତ୍ତା ନଷ୍ଟ ହେଉଛି, ଏସବୁ ପ୍ରୋବ୍ଲେମ୍ ହେଉଛି। ତେଣୁ ମାଟିର ଯେଉଁ ଜୈବିକ ଦ୍ରବ୍ୟ ବା ଯେଉଁଟା ଅର୍ଗାନିକ୍ ମ୍ୟାଟର, ଇଏ ଯଦି ଧୀରେ ଧୀରେ ହ୍ରାସ ପାଇବ, ମାଟିର ଯେଉଁ ଉପକାରୀ ଜୀବ ରହିଛି ବା ଯେଉଁ ଆମେ ଜିଆ କଥା କହୁଛନ୍ତି, ଯିଏ ମାଟିକୁ ହାଲକା କରୁଛି, ଗଛକୁ ଭଲ ଭାବରେ ବଢ଼ିବାରେ ବା ବୃଦ୍ଧି ହେବାରେ ସହାୟକ ହେଉଛି, ଏବଂ ବିଭିନ୍ନ ପ୍ରକାର ସୂକ୍ଷ୍ମଜୀବ, ଉପକାରୀ ସୂକ୍ଷ୍ମଜୀବ ଯେଉଁଟା ବେନିଫିସିଆଲ ମାଇକ୍ରୋବ୍ସ ବୋଲି କହୁଛନ୍ତି, ଇଏ ସବୁ ନଷ୍ଟ ହେଉଛି। ତେଣୁ ୟାକୁ ସୁଧାରିବା ପାଇଁ ପ୍ରଥମ କାମ ହେଉଛି ଆମକୁ ସେ ସନ୍ତୁଳିତ ଭାବରେ ଆମେ ସାର ବ୍ୟବହାର କରିବା ଯେତିକି ଆବଶ୍ୟକତା ଅଛି, ଏବଂ ରାସାୟନିକ ସାର ସହିତ ଜୈବିକ ସାର ଏବଂ ଅଲଗା ସବୁ ଜୈବିକ ଉପାୟରେ ଉତ୍ପାଦିତ ହେଇଥିବା ଅନ୍ୟ ଖାଦ୍ୟ ସାର ମଧ୍ୟ ଆମେ ପ୍ରୟୋଗ କରିପାରିବା, ଯାହାଦ୍ୱାରା ଉତ୍ପାଦନ କ୍ଷମତା ହଠାତ୍ ଭାବରେ ହ୍ରାସ ନ ହେଇ ଇଏ ଗୋଟେ ଲମ୍ବା ସମୟ ପର୍ଯ୍ୟନ୍ତ ମେଣ୍ଟେନ୍ ହେଇକି ରହିବ।
ତେବେ ଯଦି ଆମେ ଦେଖିବା, ବର୍ତ୍ତମାନ ପରିସ୍ଥିତିରେ ପ୍ରଧାନମନ୍ତ୍ରୀଙ୍କର ମଧ୍ୟ ଆହ୍ୱାନ ରହିଛି ଯେ ବର୍ଷା ଜଳକୁ କିଭଳି ସଞ୍ଚୟ କରିପାରିବା। ତେଣୁକରି ଜଳ ସଞ୍ଚୟ, ମାଇକ୍ରୋ ଇରିଗେସନ ଓ ଜଳ ବ୍ୟବସ୍ଥାପନର ଯେଉଁ ନୂତନ ପ୍ରତ୍ୟାନ୍ତର ରହିଛି, ଏହି ପ୍ରୟୋଗ ଗୁଡ଼ିକୁ କେମିତି କୃଷିକୁ କେତେ ଦୂର ଭାବରେ ଲାଭାନ୍ୱିତ କରିପାରୁଛି?
ଆଜିକାଲି ଜଳ ସମସ୍ୟା ବହୁତ ରାଜ୍ୟରେ ଦେଖାଗଲାଣି। ଧୀରେ ଧୀରେ ଓଡ଼ିଶା ମଧ୍ୟ ବେଶୀ ଦିନ ନାହିଁ ଯିଏ ମାନେ ଜଳ ସମସ୍ୟାକୁ ସେ ସମ୍ମୁଖୀନ କରିବାକୁ ଯାଉଛି। ତେବେ ପ୍ରଥମ କଥା ହେଲା, ଓଡ଼ିଶା ଏଇ ଦୃଷ୍ଟିରୁ ଭାଗ୍ୟବାନ ଯେ ଆମ ପାଖରେ ନଦୀ ଅଛି, ନଦ ଅଛି, ହ୍ରଦ ଅଛି, ଏସବୁ କଥା ଗୁଡ଼ାକ ରହିଛି ବୋଲି ଆମେ ସେଇ ଜିନିଷଟାକୁ ଏବେ ଯାଏଁ ଉପଲବ୍ଧି କରିପାରିନୁ। କିନ୍ତୁ ଆମକୁ ଏବେଠୁ ସଚେତନ ହେବା ପାଇଁ ପଡ଼ିବ। ଯଦି ଆମେ ବର୍ଷା ଜଳକୁ ସଂଗ୍ରହ ନ କରିପାରିବା, ବର୍ଷା ଜଳକୁ ସଠିକ୍ ଭାବରେ ପରିଚାଳନା ନ କରିବା, ଗୋଟେ ଟାଇମ୍ ଆସିବ ଯେତେବେଳେ ଆମେ ଆଉ ଜଳ ସଙ୍କଟର ସମ୍ମୁଖୀନ ହେବା। ତୃତୀୟ କଥା ହେଲା, ସହରୀକରଣ ବା ଅର୍ବାନାଇଜେସନ୍ ଯେଉଁ ହେଉଛି, ଧୀରେ ଧୀରେ କ'ଣ ହେଉଛି, ଆମେ ଚାରିଆଡ଼େ କଂକ୍ରିଟ ଜଙ୍ଗଲ ଦେଖୁଛୁ। ଏଇ କଂକ୍ରିଟ ଜଙ୍ଗଲକୁ କମେଇକିନା ରାସ୍ତାରେ ଯେଉଁଠି ଆମେ ପାରୁଛୁ ସବୁ ଜାଗାରେ କଂକ୍ରିଟ କରିଦେଉଛୁ ବା ପିଚୁ କରିଦେଉଛୁ। ତେଣୁ କେଉଁ କେଉଁ ଜାଗାରେ ବି ରାସ୍ତାରେ ରଖିବା ଦରକାର ଯେମିତି ମାଟି ଭିତରକୁ ପାଣି ଯାଇପାରିବ ବା ସଏଲଟା ରିଚାର୍ଜ ହେଇପାରିବ ବୋଲି ଯାହାକୁ କହନ୍ତି, ରେନ୍ ୱାଟର ରିଚାର୍ଜ ହେଇପାରିବ, ଇଏ ଦରକାର। ତୃତୀୟ କଥା ହେଲା, ଆମେ ଜଳସେଚନ କଲାବେଳେ ଯେଉଁ ସବୁ ମାନେ ପ୍ରଣାଳୀ ବା ପଦ୍ଧତି ମାନେ ଆପଣଉଛୁ, ସେଥିରୁ ସବୁଠୁ ବେଶୀ ଜଳ ନଷ୍ଟ ହେଉଛି ଯେତେବେଳେ ଆମେ ଜଳଟା ମଡ଼େଇ ଦେଉଛୁ, ମାନେ ଏମିତି ପୁରା ଜଳସେଚନ କରିଦେଉଛୁ ବିଲକୁ। ତ ସେଟାକୁ ନ କରିକି ଆମେ ଡ୍ରିପ୍ କିମ୍ବା ସ୍ପ୍ରିଙ୍କଲର ଭଳି ମାଇକ୍ରୋ ଇରିଗେସନ ପ୍ରଣାଳୀକୁ ବ୍ୟବହାର କରିବା ଦରକାର, ଯେଉଁଟାକି ଜଳଟାକୁ ନେଇକି ସିଧା ଗଛ ମୂଳରେ ପହଞ୍ଚାଉଛି, ଅନ୍ୟ ଅଞ୍ଚଳରେ ଜଳର ନଷ୍ଟକୁ ସେ ରୋକିପାରୁଛି। ଏହାଦ୍ୱାରା କ'ଣ ହେବ ନା ଜଳର ଅପଚୟ 30ରୁ 50% ପର୍ଯ୍ୟନ୍ତ କମିଯିବ ଏବଂ ଏହା ସହିତ ଶ୍ରମ, ଶକ୍ତି ଏସବୁ ବି କମ୍ ଖର୍ଚ୍ଚ ହେବ।
ବର୍ତ୍ତମାନ ଦେଖାଯାଉଛି ଯେ ଏଗ୍ରିଟେକ୍ ଯେଉଁ ରହିଛି, ଭବିଷ୍ୟତ କୃଷିକୁ ଅଧିକ ଲାଭଜନକ, ସ୍ଥାୟୀ ଓ ଯୁବପିଢ଼ି ପାଇଁ ଆକର୍ଷଣୀୟ ହୋଇପାରିବ ବୋଲି ଆଶା ରହୁଛି। ତେବେ ଖାଦ୍ୟ ସୁରକ୍ଷା ଓ କୃଷକଙ୍କ ଆୟ ବୃଦ୍ଧିରେ ମୂଳ ଭୂମିକା ନେଇପାରିବ କି? ଯେମିତିକି ଡ୍ରୋନ୍ର ବ୍ୟବହାର, ମୃତ୍ତିକା ପରୀକ୍ଷା, ସ୍ମାର୍ଟ ଇରିଗେସନ, IoT ଉପକରଣ, ଏହା ଭବିଷ୍ୟତ କୃଷିକୁ କେମିତି ପରିବର୍ତ୍ତନ କରିବ ବୋଲି ଆପଣ ଦେଖୁଛନ୍ତି?
କୃଷି ବର୍ତ୍ତମାନ ହଳ ଲଙ୍ଗଳ ଭିତରେ ସୀମିତ ହେଇନାହିଁ, ବୈଷୟିକ ଜ୍ଞାନକୌଶଳର ପୁରା ଉପଯୋଗ କରାଯାଉଛି କୃଷିରେ। ତେଣୁ ଆପଣ ଯେଉଁ ଡ୍ରୋନ୍ କଥା କହୁଥିଲେ, ଡ୍ରୋନ୍ ମାଧ୍ୟମରେ ଆମେ ଫସଲର ସ୍ୱାସ୍ଥ୍ୟ ନିରୀକ୍ଷଣ କରିପାରୁଛୁ, କୀଟପତଙ୍ଗ ଚିହ୍ନଟ କରିପାରୁଛୁ, ରୋଗ ଚିହ୍ନଟ କରିପାରୁଛୁ, ସଠିକ୍ ଭାବରେ ଆମେ ତାକୁ ବ୍ୟବହାର କରିକି ସାର କୀଟନାଶକ ସିଞ୍ଚନ କରିପାରୁଛୁ, ଯାହାଦ୍ୱାରା ଖର୍ଚ୍ଚ ବି କମ୍ ହେଉଛି, ଲେବର ଇଣ୍ଟେନ୍ସିଭ୍ ମାନେ କମ୍ ଲେବରରେ କାମ ହେଇପାରୁଛି। ଦ୍ୱିତୀୟ କଥା ହେଲା, ପରିବେଶକୁ ଯେତିକି କ୍ଷତି ହେବା କଥା, ପରିବେଶକୁ ଯେତିକି ପ୍ରଦୂଷଣ କରିବା କଥା, ପ୍ରଦୂଷଣକୁ କମାଯାଇ ପାରୁଛି। ତୃତୀୟ କଥା ହେଲା, ସ୍ମାର୍ଟ ଇରିଗେସନ ବା ଯେଉଁ IoT sensor ଆପଣ କହୁଥିଲେ, IoT sensor ସବୁ ବ୍ୟବହାର କରିକି ଆମେ ମାଟିର ଆର୍ଦ୍ରତା ଠିକ୍ ଭାବରେ ପରଖିକି ଆମେ ଜଳସେଚନ କରିବା, ତାହେଲେ ଜଳର ସଂରକ୍ଷଣ ମଧ୍ୟ କରାଯାଇପାରିବ। ଏବଂ ଆଉ ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ପାଣିପାଗର ତଥ୍ୟ। ପାଣିପାଗ ତଥ୍ୟ ଆମକୁ ରିଏଲ୍ ଟାଇମ୍ରେ ମିଳିଯିବ। ରିଏଲ୍ ଟାଇମ୍ ମାନେ ବର୍ତ୍ତମାନ କ'ଣ ଅଛି, ବର୍ତ୍ତମାନ ଆମକୁ କ'ଣ ଦରକାର, ଆଗାମୀ ଘଣ୍ଟେ 2 ଘଣ୍ଟା ଭିତରେ ବର୍ଷା ହେବାର ସମ୍ଭାବନା ଅଛି କି, ପାଗ କେମିତି ରହିବ, ୟାକୁ ଜାଣିଦେଲେ କ'ଣ ହେବ ଚାଷୀ ନା ସେଇ ଅନୁସାରେ ସେ ତାର ସିଞ୍ଚନ ଯାହା କରିବା କଥା ବା ଯେଉଁ ସାର କୀଟନାଶକ ଅତି କମ୍ ମାତ୍ରାରେ ଯେତିକି ମାନେ ଆବଶ୍ୟକତା ରହିଛି ସେ ସେଇଟାକୁ ବ୍ୟବହାର କରିପାରିବ। ତା ଦ୍ୱାରା ସେଇଟା ଡାଇରେକ୍ଟ ଗଛ ହିଁ ନେଇଯିବ, ଯାହାଦ୍ୱାରା ଜଳ କିମ୍ବା ଜଳବାୟୁ ଇଏ ପ୍ରଦୂଷଣ ହେଇପାରିବ ହେବ ନାହିଁ।
ତେବେ ଚାଷୀମାନଙ୍କ ମଧ୍ୟରେ ପ୍ରାକୃତିକ ଓ ସ୍ଥାୟୀ କୃଷି ବ୍ୟବହାର ପ୍ରଚାର ପାଇଁ ଓୟୁଏଟିର ଭୂମିକାକୁ କିଭଳି ଆପଣ ଦେଖୁଛନ୍ତି?
ଆମ ରାଜ୍ୟ କଥା ଯଦି ଚିନ୍ତା କରିବା, ଓୟୁଏଟି ଆମ ରାଜ୍ୟର ବିଭିନ୍ନ ଜିଲ୍ଲାମାନଙ୍କରେ ଓୟୁଏଟିର କୃଷି ବିଜ୍ଞାନ କେନ୍ଦ୍ରମାନ ରହିଛି ଏବଂ ବିଭିନ୍ନ ଗବେଷଣା କେନ୍ଦ୍ରମାନ ରହିଛି, ଯେଉଁଥିରେ ପ୍ରାକୃତିକ କୃଷି ବା ପରମ୍ପରାଗତ କୃଷି ବା ଜୈବିକ କୃଷି ୟା ଉପରେ ସେମାନେ ଚାଷୀମାନଙ୍କୁ ପ୍ରଶିକ୍ଷଣ ଦେଉଛନ୍ତି। ସେଠି ତାଙ୍କର ବିଭିନ୍ନ ଡେମୋ ୟୁନିଟ୍ ଅଛି, ଯେଉଁଥିରେ ସେମାନେ ଚାଷୀଙ୍କୁ ଦେଖାଉଛନ୍ତି। ଖାଲି ତ ପ୍ରଣାଳୀ ବା ପ୍ରକ୍ରିୟା କହିଦେଲେ ହେବନି, ତା ପାଇଁ ଯାହା ଇନପୁଟ୍ ଦରକାର, ଇନପୁଟ୍ ମାନେ ଜୈବିକ ଖତ ହଉ କିମ୍ବା ଜୈବିକ ପ୍ରଣାଳୀରେ ଯେଉଁ ଖାଦ୍ୟ ସାର ପ୍ରସ୍ତୁତ କରାହେଉଛି ତାର ମେଥଡ୍ସ ହଉ, ଇଏ ସବୁ ମଧ୍ୟ ସେମାନେ ଚାଷୀମାନଙ୍କୁ ଜ୍ଞାନ କୌଶଳ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା କି ସେମାନେ ନିଜ ନିଜ ଜମିରେ ଏଇ ପ୍ରାକୃତିକ କୃଷି ବା ଜୈବିକ କୃଷିକୁ ସେମାନେ ନିଜ ଜମିରେ ପ୍ରୟୋଗ କରିବା ସହିତ ଉତ୍ପାଦନରେ ସାମିଲ ହେଇପାରୁଛନ୍ତି।
ତେବେ ଦୀର୍ଘକାଳୀନ ଖାଦ୍ୟ ସୁରକ୍ଷା ପାଇଁ ସ୍ଥାୟୀ କୃଷି କିପରି ସହାୟକ ହୋଇପାରିବ?
ଆମେ ଦୀର୍ଘକାଳୀନ କହିବା ମାନେ ସେଟା ସ୍ଥାୟୀ କଥା ହିଁ ଯିବ, କାହିଁକି ନା ଆମେ ଯଦି ଗୋଟେ ସ୍ଥାୟୀ ଭାବରେ କିଛି ନ ରହେ, ସେ ଦୀର୍ଘକାଳୀନ ହେଇପାରିବ ନାହିଁ କେବେ। ତେଣୁ ଆମେ ପ୍ରାକୃତିକ କୃଷି, ପ୍ରକୃତି ଯାହା ଦେଇଛି ଆମମାନଙ୍କ ପାଇଁ ଭରପୁର ପରିମାଣରେ ଦେଇଛି, ଆମମାନଙ୍କର ଆବଶ୍ୟକତା ପାଇଁ, ଆମମାନଙ୍କ ଲୋଭ ପାଇଁ ପ୍ରକୃତି ଦେଇନାହିଁ, ଏହା ଆମେ ସମସ୍ତେ ଜାଣିଛୁ। ତେଣୁ ଆମେ ଲୋଭର ବଶବର୍ତ୍ତୀ ହେଇକି ଅଧିକା ଅମଳ, ଅଧିକା ଅମଳ କ୍ଷମତା ଇଏ ପଛରେ ନ ପଡ଼ିକି ପ୍ରାକୃତିକ ଉପାୟରେ ଆମେ ପ୍ରାକୃତିକ ବସ୍ତୁକୁ ବ୍ୟବହାର କରିକି, ପ୍ରାକୃତିକ ସାର, ଖାଦ୍ୟ ସାରକୁ ବ୍ୟବହାର କରିକି ଆମେ କେମିତି କୃଷିକୁ ଦୀର୍ଘସ୍ଥାୟୀ କରିପାରିବା, ଇଏ ହେଉଛି ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି ସୁରକ୍ଷିତ ବା ସ୍ଥାୟୀ କୃଷି ପୋଷଣ ଇଏ ସମୃଦ୍ଧ ହେଲେ ଯାଇକି, ସୁରକ୍ଷିତ ଖାଦ୍ୟ ଉତ୍ପାଦନ କରିପାରିଲେ ଯାଇକି ଆମ ସୁସ୍ଥ ଶରୀର ଗଠନରେ ଇଏ ସହାୟକ ହେବ। ଏବଂ ଏଇ ଖାଦ୍ୟର ଉପଲବ୍ଧତା ଏବଂ ଗୁଣାତ୍ମକତା ଇଏ ସୁନିଶ୍ଚିତ କରିବା ଆମମାନଙ୍କର ଗୋଟେ ପ୍ରଧାନ କର୍ତ୍ତବ୍ୟ। ନହେଲେ ଖାଦ୍ୟ ସୁରକ୍ଷା ଏବଂ ଆମର ଶରୀରର ସୁରକ୍ଷା ଇଏ ଯଦି ନ ହେଇପାରିଲା, ଆମେ ଦୀର୍ଘକାଳୀନ ଖାଦ୍ୟ ସୁରକ୍ଷା କଥା ଚିନ୍ତା କରିପାରିବା ନାହିଁ।
ତେବେ ପ୍ରାକୃତିକ କୃଷି ପଦ୍ଧତିରେ ଚାଷୀମାନଙ୍କୁ ସ୍ୱଳ୍ପ ଲାଭ ମିଳେ, କିନ୍ତୁ ଏହା ସ୍ୱାସ୍ଥ୍ୟକର ଖାଦ୍ୟ ଯୋଗାଇଥାଏ, ପ୍ରକୃତିକୁ ସୁରକ୍ଷିତ ମଧ୍ୟ ରଖିଥାଏ। ତଥାପି ରାସାୟନିକ ସାର ଓ କୀଟନାଶକର ଅତ୍ୟଧିକ ବ୍ୟବହାର କରୁଛନ୍ତି ଚାଷୀ। ଏହାକୁ ରୋକିବା ପାଇଁ କେଉଁ ପଦକ୍ଷେପ ନେବା ଜରୁରୀ ବୋଲି ଭାବୁଛନ୍ତି?
ଯାହାଦ୍ୱାରା ଆମର କ୍ଷତି ହେଉଛି ତାକୁ ରୋକିବା ପାଇଁ ପଦକ୍ଷେପ ଆମକୁ ହିଁ ନେବା ଦରକାର। କିନ୍ତୁ ବେଳେବେଳେ କ'ଣ ହୁଏ, ମୁଁ ଯେମିତି କହିଲି ଉତ୍ପାଦକତା କଥା, ଏବଂ ଆମେ ଯଦି ବ୍ୟବହାର ନ କରୁଛନ୍ତି ଆମେ ଚାଷରେ ସଫଳ ହେଇପାରିବାନି, ଏଇ ଯେଉଁ ପ୍ରକାର ମାନସିକତା ରହିଛି ଏହାକୁ ପ୍ରଥମେ ବଦଳାଇବାକୁ ପଡ଼ିବ। କାହିଁକି ନା ଆମେ ବଞ୍ଚିଲେ ଯାଇକି ସିନା ଉତ୍ପାଦକତା କଥା ଚିନ୍ତା କରିବା ବା ଅମଳ କଥା ଚିନ୍ତା କରିବା। ତେଣୁ ଭଲ ଭାବରେ ବଞ୍ଚିବା ପାଇଁ, ସୁସ୍ଥ ଭାବରେ ବଞ୍ଚିବା ପାଇଁ ହେଲେ ଆମକୁ ପ୍ରଥମେ ଯେଉଁ ରାସାୟନିକ ସାର, କୀଟନାଶକ ଦ୍ୱାରା ଆମର ଜଳବାୟୁ, ଜଳ ଏବଂ ଶରୀର ଅସୁବିଧା ହେଉଛି, ତାକୁ ପ୍ରଥମେ ବନ୍ଦ କରିବା ଦରକାର। ଦ୍ୱିତୀୟ କଥା ହେଲା, ଖାଲି ବନ୍ଦ କରିଦେଲେ ହେବନି, ଏଥିପାଇଁ ଠିକ୍ ଭାବରେ ନୀତି ପ୍ରଣୟନ ହେଇଥିବା ଦରକାର। ସେଇ ନୀତିକୁ ଯେମିତି ଚାଷୀକୁ ସୁହଉଥିବ ସେଇଭଳିଆ ହେବା ଦରକାର। ୟାକୁ ନେଇକି କେନ୍ଦ୍ର ସରକାରଙ୍କ ପକ୍ଷରୁ ପରମ୍ପରାଗତ କୃଷି ବିକାଶ ଯୋଜନା ଚାଲିଛି, ଜାତୀୟ ପ୍ରାକୃତିକ ଚାଷ ମିଶନ ଚାଲିଛି। ୟା ଅଧୀନରେ ହେକ୍ଟର ପ୍ରତି 31,500 ଟଙ୍କାର ଆର୍ଥିକ ସହାୟତା ମଧ୍ୟ ଦିଆଯାଉଛି 3 ବର୍ଷ ପାଇଁ, ଯେଉଁଥିରେ ସେମାନେ ପ୍ରାକୃତିକ ସାର, ପ୍ରାକୃତିକ ଉପାୟରେ ପ୍ରସ୍ତୁତ ହେଇଥିବା କୀଟନାଶକ ସେମାନେ ବ୍ୟବହାର କରିପାରିବେ। ଏବଂ ଏସବୁ କଥାକୁ ନେଇକି ଚାଷୀଙ୍କୁ ଠିକ୍ ଭାବରେ ଅବଗତ କରାଇବାର ଅଛି, ସେମାନଙ୍କୁ ସଚେତନ କରାଇବାର ଅଛି।
ଜଳବାୟୁ ପରିବର୍ତ୍ତନ ବର୍ତ୍ତମାନ ଚାଷୀଙ୍କ ପାଇଁ ଗୋଟେ ବହୁତ ବଡ଼ ଚ୍ୟାଲେଞ୍ଜ ହେଇଯାଇଛି। ଏଥିପାଇଁ ଚାଷୀମାନେ କେଉଁ ସବୁ ପଦକ୍ଷେପ ଗ୍ରହଣ କରିବା ଉଚିତ?
ଦେଖନ୍ତୁ, ୟା ଉପରେ ଓୟୁଏଟିର ଗବେଷଣା ବିଭାଗ ବହୁତ ଜୋରସୋରରେ ଗବେଷଣା କରୁଛି, ଯେମିତି ଜଳବାୟୁ ସହନଶୀଳ ଶକ୍ତି ଥିବା କିସମର ବ୍ୟବହାର, ଏବଂ ୟାର କିସମ ମଧ୍ୟ ସେ ବାହାର କରିସାରିଛି। କିଛି କିଛି ଜଳବାୟୁ ବିଭିନ୍ନ ଫସଲରେ ଜଳବାୟୁ ସହନଶୀଳ ଶକ୍ତି ଥିବା କିସମ ଆମେ ବ୍ୟବହାର କରିପାରିବା ଚାଷୀମାନେ। ଦ୍ୱିତୀୟ କଥା ହେଉଛି, ଆମେ ଆମର ଯେଉଁ ପାଣିପାଗ ବିଭାଗ ରହିଛି ସେଥିରେ ଆମେ ଯେଉଁ ରିଏଲ୍ ଟାଇମ୍ ଇନଫର୍ମେସନ୍ ମିଳୁଛି, ମାନେ ଏବେ ବର୍ଷା ହେବ କି, ଆଗାମୀ 24 ଘଣ୍ଟା ମଧ୍ୟରେ ପାଗ କେମିତି ରହିବ, ସେ ଅନୁସାରେ ଆମର ଚାଷ କାମ ଯାହା କରିବାର ଅଛି ଆମେ ତାକୁ ପ୍ଲାନିଂ କରିପାରିବା ସେ ଉପରେ। ତ ୟା ଦ୍ୱାରା ପାଣିପାଗର ଯେଉଁ ଆଗୁଆ ସୂଚନା ମିଳିଯାଉଛି, ତ ଚାଷୀମାନେ ପୂର୍ବ ଅପେକ୍ଷା ଅଧିକ ସଚେତନ ହେଇପାରୁଛନ୍ତି ଏବଂ ତାଙ୍କର ଯେଉଁ ଇନପୁଟରେ ଯେଉଁ ଲସ୍ଟା ହେଉଥିଲା ସେ ଲସ୍ଟାକୁ କମେଇ ଦିଆହେଇପାରିଛି ବା ମିନିମାଇଜ୍ କରିଦିଆ ହେଇପାରିଛି।
ପ୍ରାକୃତିକ କୃଷି ବା ସ୍ଥାୟୀ କୃଷିକୁ ଯଦି ଅଧିକ ଲୋକପ୍ରିୟ କରିବା ପାଇଁ ସରକାରୀ ନୀତି, ସହଯୋଗ ଓ ସବସିଡିର ଭୂମିକା ସବୁଠୁ ଗୁରୁତ୍ୱପୂର୍ଣ୍ଣ, ତେବେ ଏହାକୁ କିଭଳି ଭାବେ ଚାଷୀଙ୍କ ପାଖରେ ପହଞ୍ଚାଇ ପାରିବା?
ସରକାରୀ ନୀତି ବା ସବସିଡି ଇଏ ସବୁ ଚାଷୀଙ୍କର ଅଭାବଟାକୁ କେତେବେଳେ ଦୂର କରିଦେଇ ପାରିବ ନାହିଁ। ଇଏ କେବଳ ଖାଲି ଗୋଟେ ସ୍ଥାୟୀ କୃଷି ଦିଗରେ ମାନେ ଚାଷୀକୁ ଗୋଟେ ଆତ୍ମବିଶ୍ୱାସ ଦେବାର ଇଏ ଗୋଟେ କେବଳ ବାଟ ବା ପ୍ରକ୍ରିୟା, ଏବଂ ସେଇ ଆତ୍ମବିଶ୍ୱାସରେ ଚାଷୀ ହିଁ ଆଗକୁ ଆଗେଇ ଚାଲେ। ତ ପ୍ରଶିକ୍ଷଣ ଠିକ୍ ଭାବରେ ଏବଂ ସେମାନଙ୍କ ପାଖରେ ସମ୍ପ୍ରସାରଣର ସେବା, ତାଙ୍କର ବିଭିନ୍ନ ଜାଗାରେ କ୍ଷେତ୍ର ପ୍ରଦର୍ଶନ ପାଇଁ ସରକାରୀ ସହଯୋଗ, ଇଏ ସବୁ ନିଶ୍ଚୟ ଦରକାର। ଏବେ ଯେଉଁ ଆପଣ କେନ୍ଦ୍ର ସରକାର ଯେଉଁ କାମ କରିଛନ୍ତି, ବହୁତ ଗୁରୁତ୍ୱପୂର୍ଣ୍ଣ ତଥା ବହୁତ ଲାଭଦାୟକ କଥା। ପ୍ରତିଟା ଚାଷୀ ପାଖକୁ ପ୍ରତିଟା ବୈଜ୍ଞାନିକ ପହଞ୍ଚିବ, ତା ଦ୍ୱାରା ବୈଜ୍ଞାନିକମାନେ ଚାଷୀ ପାଖରେ ଯେଉଁଟା ରିଏଲ୍ ପ୍ରୋବ୍ଲେମ୍ ତାକୁ ଜାଣିଲେ ଏବଂ ଚାଷୀମାନେ ବୈଜ୍ଞାନିକ ମାନେ ଉଦ୍ଭାବନ କରିଥିବା ବିଭିନ୍ନ ବ୍ୟବସ୍ଥା, ବିଭିନ୍ନ କୌଶଳ ପଦ୍ଧତି, ବିଭିନ୍ନ କିସମ, ଇଏ ସବୁ ତାଙ୍କ ପାଖରେ ପହଞ୍ଚି ପାରିଲେ। ଯେଉଁ ଜିନିଷଟାର ଗ୍ୟାପ୍ ରହୁଥିଲା, ଇଏ ବର୍ତ୍ତମାନ ଏଇ ଗ୍ୟାପ୍ଟା ଫିଲ୍ଅପ୍ ହେଇଯାଉଛି। ତୃତୀୟ କଥା ହେଲା, ଯେଉଁ ସବୁ କୃଷି ବିଜ୍ଞାନ କେନ୍ଦ୍ରମାନ ରହିଛି, ରାଜ୍ୟର ବିଭିନ୍ନ କୃଷି ବିଭାଗର ବିଭିନ୍ନ ଅଧିକାରୀମାନେ ରହିଛନ୍ତି ଏବଂ ସମ୍ପ୍ରସାରଣ ଅଧିକାରୀମାନେ ରହିଛନ୍ତି, ସେମାନଙ୍କର ଜ୍ଞାନ, ତାଙ୍କର ଚାଷକୁ ନେଇକି ପ୍ରଯୁକ୍ତି ବିଦ୍ୟା ସେମାନେ ଯଦି ଚାଷୀ ପାଖରେ ଠିକ୍ ଭାବରେ ପହଞ୍ଚେଇ ପାରିବେ, ତାହେଲେ ଚାଷୀଙ୍କର ଅଭିବୃଦ୍ଧି ହେଇପାରିବ ଏବଂ ବିକଶିତ ଭାରତର ଯେଉଁ ପରିକଳ୍ପନା ଯେଉଁ କରିଛନ୍ତି ଆମର ପ୍ରଧାନମନ୍ତ୍ରୀ, ଇଏ ମଧ୍ୟ ସମ୍ଭବ ହେଇପାରିବ।
ଓଡ଼ିଶା ପରି ଜଳବାୟୁ ସମ୍ବେଦନଶୀଳ ଓ କୃଷି ନିର୍ଭର ରାଜ୍ୟ ପାଇଁ ପ୍ରାକୃତିକ ଚାଷ ଓ ସ୍ଥାୟୀ କୃଷି ଦୀର୍ଘମିଆଦୀ ସମାଧାନ ରୂପେ ଉଭୟ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ପ୍ରାକୃତିକ ଚାଷ ମାଧ୍ୟମରେ ଓଡ଼ିଶାର କ୍ଷୁଦ୍ର ଓ ସୀମାନ୍ତ କୃଷକମାନେ କମ୍ ନିବେଶରେ ସ୍ଥିର ଆୟ ଲାଭ କରିପାରୁଛନ୍ତି। ଏହା ସହ ସରକାରୀ ଯୋଜନା ଆଧାରରେ ଚାଷୀଙ୍କୁ ଅନେକ ସୁବିଧା ମିଳିପାରୁଥିବାରୁ ଏ ଦିଗରେ ଚାଷୀମାନେ ଆଗେଇ ଆସିବା ଜରୁରୀ। ଧନ୍ୟବାଦ। ଆମ ସହ ଥିଲେ ଡକ୍ଟର ଚକ୍ରଧର ପାତ୍ର। ବିସ୍ତୃତ ଭାବେ ଆଲୋଚନା କରିଥିବାରୁ ଆଶା କରୁ ଆଜିର ଆଲୋଚନା କୃଷକ ଭାଇ ଭଉଣୀଙ୍କ ପାଇଁ ବିଶେଷ ସହାୟକ ହେବ। ରହୁଛୁ, ନମସ୍କାର।